ଆଜିର ଇତିହାସର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମର ଆଲୋଚନାର ବିଷୟବସ୍ତୁ ରହିଛି ଏକ ନୂତନ ବିଶ୍ୱ ଅଭିମୁଖେ 1919 ମସିହାରୁ 1945 ମସିହା ମଧ୍ୟରେ। ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ, ୱାର୍ଲଡ ୱାର୍ ଟୁ, ଯାହାକୁ ଆମେ କହୁଛେ ଓଡ଼ିଆରେ ଦ୍ୱିତୀୟ ବିଶ୍ୱଯୁଦ୍ଧ। ପିଲାମାନେ, ମନରେ ପ୍ରଶ୍ନ ଉଠେ, ଏହାର ନାମକରଣ କାହିଁକି ବିଶ୍ୱଯୁଦ୍ଧ ହେଲା? କାରଣ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏହି ଯୁଦ୍ଧରେ ସାମିଲ ହୋଇଥିବାରୁ ଏହାର ନାଁ ହେଉଛି ବିଶ୍ୱଯୁଦ୍ଧ। ଆମ ପୃଥିବୀରେ ଏପର୍ଯ୍ୟନ୍ତ ଦୁଇଟି ଭୟାନକ ବିଶ୍ୱଯୁଦ୍ଧ ହୋଇଛି। ଗୋଟିଏ ହେଉଛି 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ବା ୱାର୍ଲଡ ୱାର୍ ୱାନ୍, ଆଉ ଗୋଟିଏ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ୱାର୍ଲଡ ୱାର୍ ଟୁ। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ୱାର୍ଲଡ ୱାର୍ ଟୁ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ। ପିଲାମାନେ, ତା ପୂର୍ବରୁ ଆମେ ଏଇ ବିଶ୍ୱଯୁଦ୍ଧର ଗୋଟିଏ ଝଲକଟିଏ ଦେଖିନେବା। ପିଲାମାନେ, ଆମେ ଦେଖୁଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟିଏ ଝଲକ। ଏଇ ବିଶ୍ୱଯୁଦ୍ଧର ଏଇ ଭିଡ଼ିଓଟିକୁ ଦେଖିଲେ ଆମେ ମନରେ ଗୋଟେ ଭୟ ଦେଖାଯାଉଛି, ଆମର ଶରୀର ଭୟଭୀତ ହୋଇଯାଉଛି। ଏଇ ଯୁଦ୍ଧ ପଛରେ କ'ଣ କାରଣ ଥିଲା, ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ। ପ୍ରଥମେ ଆଲୋଚନା କରିବା ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି, ଦ୍ୱିତୀୟରେ ଭର୍ସାଇ ସନ୍ଧିର କଠୋରତା, ଜାତିସଂଘର ବିଫଳତା, ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା, ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ ଏବଂ ପରିଶେଷରେ ସାମରିକ ମେଣ୍ଟ ଗଠନ। ଆଜି ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ତାର 7 ଗୋଟି କାରଣ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧ ଚାଲ ଟିକେ ଫେରିଯିବା। ଏହାର ଯେଉଁ ବିପୁଳ କ୍ଷୟକ୍ଷତି ହେଇଥିଲା, ସାରା ବିଶ୍ୱକୁ ସ୍ତମ୍ଭୀଭୂତ କରିଦେଇଥିଲା। ଭବିଷ୍ୟତ ପୃଥିବୀକୁ ଶାନ୍ତି ଦେବା ପାଇଁ, ମାନବ ସଭ୍ୟତା, ମାନବ ଜାତିକୁ ନିରାପଦ କରିବା ଆଶାରେ ଗଠନ କରାଯାଇଥିଲା ଜାତିସଂଘ। ଶାନ୍ତି ପ୍ରତିଷ୍ଠା ପାଇଁ, ନିରସ୍ତ୍ରୀକରଣ ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଏସବୁ ପ୍ରଚେଷ୍ଟା ବିଫଳ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧର ଶେଷ ହେବାର 20 ବର୍ଷ ପରେ ଆରମ୍ଭ ହୋଇଗଲା ଏକ ରକ୍ତାକ୍ତ ବିଶ୍ୱଯୁଦ୍ଧ। କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏହି ଭୟାନକ ପ୍ରଥମ ବିଶ୍ୱଯୁଦ୍ଧ ପରେ ଆମର ଧରିତ୍ରୀ ମା ଆଉ ଗୋଟେ ବିଶ୍ୱଯୁଦ୍ଧ ଦେଖିବ ଏବଂ ଆମ ମାନବ ଜାତି ଏହାର ଶିକାର ହେବ। ପିଲାମାନେ, ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭିନ୍ନ ପ୍ରକାର କାରଣ ଅଛି। କେଉଁ କାରଣ ପାଇଁ ଆରମ୍ଭ ହୋଇଥିଲା, ଚାଲ ଟିକେ ଆଲୋଚନା କରିବା। ପ୍ରଥମେ ହେଉଛି ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି। ତୁମେ ଦେଖିପାରୁଛ ଏକ ଫଟୋଚିତ୍ର, ଏଇଟା ପ୍ୟାରିସ୍ ଶାନ୍ତି ସମ୍ମିଳନୀ। କ'ଣ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଶାନ୍ତି ସ୍ଥାପନ ପାଇଁ ଆରମ୍ଭ ହୋଇଥିଲା ପ୍ୟାରିସ୍ ଶାନ୍ତି ସମ୍ମିଳନୀ। ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ୟାରିସ୍ ନଗରୀରେ ବିଜେତା ରାଷ୍ଟ୍ରମାନେ, ଯେଉଁମାନେ ଜୟଲାଭ କରିଥିଲେ, ସେମାନେ ତାଙ୍କ ମଧ୍ୟରେ ବିଚାର ବିମର୍ଶ କରି ଚୁକ୍ତି ସବୁ, ଶାନ୍ତି ସମ୍ମିଳନୀର କେତେକ ନୀତି ନିୟମ ନିର୍ଦ୍ଧାରଣ କରିଥିଲେ। ପରାଜିତ ରାଷ୍ଟ୍ରମାନଙ୍କୁ ପଚରା ଯାଇନଥିଲା, ତାଙ୍କ ସୁବିଧା ଅନୁସାରେ ଏହି ଶାନ୍ତି ସମ୍ମିଳନୀର ନୀତି ନିର୍ଦ୍ଧାରଣ କରିଥିଲେ। ଫଳରେ ପରାଜିତ ରାଷ୍ଟ୍ରମାନେ ଏଇ ଯେଉଁ ବିଜେତା ରାଷ୍ଟ୍ରମାନଙ୍କର ପ୍ରତିଶୋଧ ପରାୟଣ ଓ ଆକ୍ରୋଶମୂଳକ ଯେଉଁ ନୀତି ଥିଲା, ତାକୁ ଭବିଷ୍ୟତରେ ବିରୋଧ କରିଥିଲେ। ଏହି ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକା ବ୍ୟତୀତ ଅନ୍ୟ ଶକ୍ତିମାନେ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ ବ୍ୟଗ୍ର ଥିଲେ। ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁସାରେ ଇଂଲଣ୍ଡ ଓ ଫ୍ରାନ୍ସ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିବା ସମୟରେ ତାଙ୍କର ଯେଉଁ ମିତ୍ର ରାଷ୍ଟ୍ର ଥିଲେ ଇଂଲଣ୍ଡ ଫ୍ରାନ୍ସ ବ୍ୟତୀତ, ଯେମିତି ଇଟାଲୀ ଆଉ ଜାପାନ, ତାଙ୍କୁ କିଛି ମିଳିଲା ନାହିଁ। ଯେତେବେଳେ ଏଇ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଇଂଲଣ୍ଡ ଓ ଫ୍ରାନ୍ସ ନିଜର ଫାଇଦା ପାଇଲେ, କିନ୍ତୁ ଇଟାଲୀ ଜାପାନକୁ ଯେତେବେଳେ କିଛି ମିଳିଲା ନାହିଁ, ଏଇ ଇଟାଲୀ ଜାପାନ ଅସନ୍ତୁଷ୍ଟ ହେଲେ। ଫଳରେ ପରବର୍ତ୍ତୀ ସମୟରେ ସେମାନେ ଏମାନଙ୍କର ଶତ୍ରୁ ରାଷ୍ଟ୍ର ଜର୍ମାନୀ ସହିତ ମିତ୍ରତା ସ୍ଥାପନ କଲେ। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଯେଉଁ ଭାଗ ନେଇଥିବା ବିଜୟୀ ରାଷ୍ଟ୍ରଗୁଡ଼ିକର ତାଙ୍କର ଅପରିଣାମଦର୍ଶିତା, ତାଙ୍କର ସଂକୀର୍ଣ୍ଣ ମନୋଭାବ ଏବଂ ସାମ୍ରାଜ୍ୟ ଲୋଭ, ଗୋଟିଏ ଗୋଟିଏ ଅଞ୍ଚଳ, ଗୋଟିଏ ଗୋଟିଏ ରାଷ୍ଟ୍ରକୁ ନିଜ ତରଫକୁ ନେଇ ଆସିବା, ତାଙ୍କର ଏଇ ଯେଉଁ ମାନସିକତା ଆମର ପୃଥିବୀକୁ ଆଉ ଗୋଟେ ବିଶ୍ୱଯୁଦ୍ଧର ଘନଘଟା ମଧ୍ୟକୁ ଟାଣି ନେଇଥିଲା। ପିଲାମାନେ, କେବଳ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ନୁହେଁ, ଭର୍ସାଇ ସନ୍ଧିର କଠୋରତା ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ। ଏଇ ଭର୍ସାଇ ସନ୍ଧି ପରାଜିତ ଜର୍ମାନୀ ସହିତ କରାଯାଇଥିଲା। ଆକ୍ରମଣ ଭୟରେ ପରାଜିତ ଜର୍ମାନୀ ବାଧ୍ୟ ହୋଇ ବିଭିନ୍ନ ଅପମାନଜନକ ସର୍ତ୍ତ ସମ୍ବଳିତ ସନ୍ଧି ଗ୍ରହଣ କରିଥିଲା। ଜର୍ମାନୀକୁ ଦୁର୍ବଳ କରିଦେବା ପାଇଁ ଏହି ସନ୍ଧିରେ ଜର୍ମାନୀ ଉପରେ ରାଜନୈତିକ, ଅର୍ଥନୈତିକ ଓ ସାମରିକ କ୍ଷେତ୍ରରେ ବହୁ କଟକଣା ଜାରି କରାଯାଇଥିଲା। ଅର୍ଥାତ୍ ଜର୍ମାନୀକୁ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ କରିଦେବା ଥିଲା ଏହି ଭର୍ସାଇ ସନ୍ଧିର ଉଦ୍ଦେଶ୍ୟ। ଏହି ଭର୍ସାଇ ସନ୍ଧି ବଳରେ ଜର୍ମାନୀ ଠାରୁ ତାର ସମୃଦ୍ଧ ଅଞ୍ଚଳ, ତାର କୋଇଲା ଖଣି ଅଞ୍ଚଳ ସବୁ ଲୁଟି ନେଲେ। ତାର ସୈନ୍ୟବାହିନୀକୁ ସୀମିତ ରଖାଗଲା। ତାର ପୂର୍ବର ଯେଉଁ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରି ଫ୍ରାନ୍ସ ଆଉ ଇଂଲଣ୍ଡ ନିଜ ଭିତରେ ବାଣ୍ଟି ନେଲେ। କେବଳ ସେତିକି ନୁହେଁ ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏଇ ଜର୍ମାନୀକୁ ଦାୟୀ କରି ତାଠୁ କ୍ଷତିପୂରଣ ସବୁ ଆଦାୟ କଲେ। ଫଳରେ ଜର୍ମାନ ଅଧିବାସୀମାନଙ୍କ ମଧ୍ୟରେ ଗୋଟେ ପ୍ରତିହିଂସା ଜାଗ୍ରତ ହେଲା। ସେମାନେ ଫ୍ରାନ୍ସ, ଇଂଲଣ୍ଡ ଭଳି ରାଷ୍ଟ୍ର ବିରୁଦ୍ଧରେ ଭବିଷ୍ୟତରେ ଏକ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇ ରହିଲେ। ଯଦି ଭର୍ସାଇ ସନ୍ଧିର କଠୋରତା ନଥାନ୍ତା, ବୋଧହୁଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମ ପୃଥିବୀରେ ହୋଇନଥାନ୍ତା। ଠିକ୍ ସେଇଭଳି ପିଲାମାନେ, ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ। ତୁମେ ଦେଖିପାରୁଛ ଜାତିସଂଘ ବା ଲିଗ୍ ଅଫ୍ ନେସନର ଗୋଟେ ଫଟୋଚିତ୍ର। ଏହା 1919ରେ ସ୍ଥାପନ କରାଯାଇଥିଲା ଆମ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ। ଭବିଷ୍ୟତରେ ଯେମିତି ଆଉ ଯୁଦ୍ଧ ନ ହେବ, ରାଷ୍ଟ୍ରମାନଙ୍କ ମଧ୍ୟରେ କିପରି ଉତ୍ତମ ସମ୍ପର୍କ ରହିବ, ସେଥିପାଇଁ ଏଇ ଜାତିସଂଘ ସୃଷ୍ଟି ହୋଇଥିଲା, ଜାତିସଂଘ ଗଠନ ହୋଇଥିଲା। କିନ୍ତୁ ଏହା ତାର ଲକ୍ଷ୍ୟ ପୂରଣ କରିବାରେ ବିଫଳ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ତୁମେ ଦେଖିପାରୁଛ ଉଡ୍ରୋ ୱିଲସନଙ୍କର ଗୋଟିଏ ଫଟୋଚିତ୍ର। ଏହି ଉଡ୍ରୋ ୱିଲସନ୍ ଏହି ଜାତିସଂଘରେ ଆମର ଯେଉଁ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଆମେରିକାର ସିନେଟ୍ ତାଙ୍କୁ ବିରୋଧ କରିବା ଫଳରେ ଆମେରିକା ଏହି ଜାତିସଂଘରେ ଯୋଗ ଦେଇପାରିଲା ନାହିଁ। ଫଳସ୍ୱରୂପ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ଏଥିରେ ଯୋଗ ନ ଦେବାରୁ ଜାତିସଂଘ ବିଫଳ ହୋଇଥିଲା। କେବଳ ସେତିକି ନୁହେଁ ପିଲାମାନେ, ଜାତିସଂଘର ନିର୍ଦ୍ଦେଶକୁ ଯେଉଁମାନେ ଅମାନ୍ୟ କରୁଥିଲେ, ମାନୁନଥିଲେ ଏବଂ ବିଶ୍ୱଶାନ୍ତି ଯେଉଁମାନେ ଭଙ୍ଗ କରୁଥିଲେ, ସେଇଭଳି ବୃହତ ରାଷ୍ଟ୍ର ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଜାତିସଂଘକୁ ଯିଏ ନ ମାନିଲା ତା ବିରୁଦ୍ଧରେ କିଛି ପଦକ୍ଷେପ ନିଆଗଲାନି। ଫଳରେ ତାଙ୍କୁ ଜାତିସଂଘକୁ ଆଉ କେହି ମାନିଲେନି। କେବଳ ସେତିକି ନୁହେଁ, ଯେଉଁ ମେମ୍ବର ଥିଲେ ରାଷ୍ଟ୍ରମାନେ ନିଜ ଇଚ୍ଛାରେ ସଭ୍ୟପଦରୁ ଓହରି ଯାଉଥିଲେ। ଯଦି ସପୋଜ ମନେକର ମୁଁ ହେଉଛି ଗୋଟେ ରାଷ୍ଟ୍ର, ମୋ ବିରୁଦ୍ଧରେ ଜାତିସଂଘ ଗଲା, ମୁଁ ସଭ୍ୟପଦ ତ୍ୟାଗ କଲି, କିନ୍ତୁ ମୋ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଗଲା ନାହିଁ। କେବଳ ସେତିକି ନୁହେଁ, ସ୍ୱାର୍ଥ ପୂରଣ ଯେତେବେଳେ ହେଲାନି, ଜାପାନ, ଇଟାଲୀ, ଜର୍ମାନୀ ସବୁ ଛାଡ଼ିଦେଲେ ଜାତିସଂଘକୁ। ଯେତେବେଳେ ବୃହତ ରାଷ୍ଟ୍ରମାନଙ୍କର ଏସବୁ କାର୍ଯ୍ୟକଳାପ ହେଲା, ଯେଉଁ ଛୋଟିଆ ଛୋଟିଆ ରାଷ୍ଟ୍ର ଥିଲେ ସେମାନେ ଆଉ ନିଜକୁ ସୁରକ୍ଷିତ ମଣିଲେ ନାହିଁ। ତେଣୁ ଜାତିସଂଘ ଉପରେ ଯେଉଁ ଆସ୍ଥା ଥିଲା ତାକୁ ସେମାନେ ହରାଇଲେ।
ପିଲାମାନେ, ଏଇ ଜାତିସଂଘରେ ଯଦି ସିନେଟ୍ ବିରୋଧ ନ କରିଥାନ୍ତା ଉଡ୍ରୋ ୱିଲସନକୁ, ଯଦି ଆମେରିକା ଜାତିସଂଘର ସଦସ୍ୟ ହୋଇଥାନ୍ତା, ତାହେଲେ ଫଳ କିଛି ଅଲଗା ପ୍ରକାର ହୋଇଥାନ୍ତା। ଆମର ଭାରତର ଯେଉଁ ସଂସଦ ବା ପାର୍ଲାମେଣ୍ଟ ଭଳି ଦୁଇଟି ସଦନ ହେଉଛି ଲୋକସଭା, ରାଜ୍ୟସଭା। ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ, ତାର ଦୁଇଟି ସଦନ ହେଉଛି ସିନେଟ୍ ଆଉ ଗୋଟେ ପ୍ରତିନିଧି ସଭା। ତାକୁ ଆମେ କହୁଛେ ଇଂଲିଶରେ ସିନେଟ୍ ଆଉ ଗୋଟେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ। ପିଲାମାନେ, ଠିକ୍ ସେଇଭଳି ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ଥିଲା। କ'ଣ ଥିଲା ଫାସିବାଦୀ ଶକ୍ତି? ତୁମ ମନରେ ଧାରଣା ଆସିଯିବ। ହିଟଲର ଏବଂ ମୁସୋଲିନୀଙ୍କୁ ବୁଝାଇବ ଫାସିବାଦୀ ଶକ୍ତି, ଏକଛତ୍ରବାଦୀ ଶକ୍ତି। ଏମାନେ ଉଗ୍ର ଜାତୀୟତାବାଦୀ ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ ଫଳରେ ବିଶ୍ୱ ରାଜନୀତିରେ ସଙ୍କଟଜନକ ପରିସ୍ଥିତି ଉପୁଜିଲା। କେବଳ ମୋ ରାଷ୍ଟ୍ର ଭଲ, ଅନ୍ୟ ସବୁ ରାଷ୍ଟ୍ର ଖରାପ। ମୋ ରାଷ୍ଟ୍ରର କେବଳ ମଙ୍ଗଳ କରିବି, ଅନ୍ୟ ରାଷ୍ଟ୍ରମାନଙ୍କୁ ଯୁଦ୍ଧ ଦ୍ୱାରା ପରାସ୍ତ କରିବି। ଏଇଭଳି ମାନସିକତା ଥିଲା ଉଗ୍ର ଜାତୀୟତାବାଦୀମାନଙ୍କର, ଫାସିବାଦୀ ଶକ୍ତିମାନଙ୍କର। ତୁମେ ନାଁ ଶୁଣିଛ ଅଡଲଫ ହିଟଲର, ଯିଏକି ଜର୍ମାନୀରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିଥିଲେ ଏବଂ ବିଜୟୀ ରାଷ୍ଟ୍ରମାନଙ୍କୁ ଯେଉଁ ଭର୍ସାଇ ସନ୍ଧି କରାଯାଇଥିଲା ଜର୍ମାନୀ ସହିତ, ତାକୁ ସେ ଉଲ୍ଲଂଘନ କଲେ। କେବଳ ସେତିକି ନୁହେଁ, ଜର୍ମାନୀର ଲଢ଼ୁଆ ବାହିନୀ, ଆକାଶ ବାହିନୀ, ନୌବାହିନୀ, ସ୍ଥଳ ସେନା ସମସ୍ତଙ୍କୁ ନେଇ ଗୋଟେ ବିରାଟ ସୈନ୍ୟବାହିନୀ ଗଠନ କଲେ ଅଡଲଫ ହିଟଲର। ସେଇ ଅଡଲଫ ହିଟଲର 1933 ମସିହାରେ, ମସିହାଟି ହେଉଛି 1933, ଏଇ ମସିହାରେ ସେ ଜର୍ମାନୀକୁ ଜାତିସଂଘରୁ ଓହରି ନେଇ ଆସିଲେ ଏବଂ 1936 ମସିହା ମାର୍ଚ୍ଚ ମାସରେ ହିଟଲର ରାଇନ୍ ଅଞ୍ଚଳ ଅଧିକାର କରିନେଲେ ଏବଂ ରାଇନ୍ ଅଞ୍ଚଳରେ ନିଜର ସୈନ୍ୟସଜ୍ଜା ଆରମ୍ଭ କଲେ। ନିଜର ଦେଶର ଅଧିବାସୀମାନଙ୍କୁ ନାନା ପ୍ରକାର କଥା କହି ଭାଷଣ ମାଧ୍ୟମରେ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଇଲେ। ଚାଲ ଆମେ ଟିକେ ଦେଖିବା କିପରି ଅଡଲଫ ହିଟଲର ନିଜ ଦେଶର ଅଧିବାସୀମାନଙ୍କୁ ଭାଷଣ ଦେଉଛନ୍ତି।
Jahren für dich eingesetzt habe.
Recipe for successful birthday parties seems to be something like, to a few hundred men on parade, present a few dozen colors flapping in the breeze.
ପିଲାମାନେ, ଆମେ ଦେଖୁଥିଲେ ଅଡଲଫ ହିଟଲର କିପରି ନିଜର ସୈନ୍ୟମାନଙ୍କୁ, ନିଜର ଅଧିବାସୀମାନଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଜଣାଉଛନ୍ତି। ଏହି ମାର୍ଚ୍ଚ ମାସରେ ହିଟଲର ରାଇନ୍ ଅଞ୍ଚଳ ଅଧିକାର କରିସାରିଲା ପରେ ସେ ଘୋଷଣା କଲେ, ଜର୍ମାନ ଜାତି ବାସ କରୁଥିବା ଅଞ୍ଚଳ ଗୁଡ଼ିକ ନିଜ ଶାସନାଧୀନ କରିବାର ଅଧିକାର ଜର୍ମାନୀର ଅଛି। ଫଳରେ 1938 ମସିହାରେ ସେ ଅଷ୍ଟ୍ରିଆ ଅଧିକାର କଲେ। ଅର୍ଥାତ୍ ଯେହେତୁ ଜର୍ମାନ ଅଧିବାସୀମାନେ ସେଠାରେ ବସବାସ କରୁଛନ୍ତି, ତେଣୁ ଅଡଲଫ ହିଟଲର କାହାକୁ ଖାତିର ନ କରି ଅଷ୍ଟ୍ରିଆ ଅଧିକାର କଲେ। କେବଳ ସେତିକି ନୁହେଁ, ଚେକୋସ୍ଲୋଭାକିଆର ସୁଦେତାନ ଅଞ୍ଚଳ ଓ ପରେ ପରେ ଚେକୋସ୍ଲୋଭାକିଆ ଟୋଟାଲ ଏଇ ଅଡଲଫ ହିଟଲରଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଏଇ ହିଟଲର ଗୋଟିଏ ପରେ ଗୋଟିଏ ରାଷ୍ଟ୍ର ଅଧିକାର, ଗୋଟିଏ ପରେ ଗୋଟିଏ ଅଞ୍ଚଳ ଅଧିକାର କରିବା ଫଳରେ ପୃଥିବୀରେ ଅଶାନ୍ତିର ବାତାବରଣ ଖେଳି ଯାଇଥିଲା। କେବଳ ସେତିକି ନୁହେଁ ପିଲାମାନେ, ଇଟାଲୀ ମଧ୍ୟ ପଛରେ ପଡ଼ିନଥିଲା। ଇଟାଲୀର ଏକଛତ୍ରବାଦୀ ଶାସକ ଥିଲେ ମୁସୋଲିନି। ଏଇ ମୁସୋଲିନି 1936 ମସିହାରେ ଆଫ୍ରିକା ମହାଦେଶରେ ଥିବା ଆବିସିନିଆ, ଆଫ୍ରିକା ମହାଦେଶର ଗୋଟିଏ ଅଞ୍ଚଳ ଆବିସିନିଆ, ତାକୁ ଜୟ କରି ଇଟାଲୀରେ ମିଶାଇ ଦେଇଥିଲେ ଇଟାଲୀର ଏକଛତ୍ରବାଦୀ ଶାସକ। ପିଲାମାନେ, ଅଡଲଫ ହିଟଲରଙ୍କ ପରି ମୁସୋଲିନି ମଧ୍ୟ ନିଜ ଦେଶରେ ଏକତା ଆଣିବା ସହ କିପରି ଅନ୍ୟ ଦେଶକୁ ଆକ୍ରମଣ କରି ଇଟାଲୀର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଭାଷଣ ଦେଉଛନ୍ତି, ତାର ଗୋଟିଏ ଛୋଟିଆ ଭିଡ଼ିଓଟିଏ ଚାଲ ଆମେ ଟିକେ ଦେଖିବା।
La nostra volontà tesa nello spasimo della vittoria.
ପିଲାମାନେ, ଆମେ ଦେଖୁଥିଲେ ବେନିତୋ ମୁସୋଲିନି ନିଜ ଦେଶର ନାଗରିକଙ୍କୁ, ସୈନ୍ୟମାନଙ୍କୁ ଉତ୍ସାହିତ କିପରି କରୁଛନ୍ତି ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ। ଠିକ୍ ସେଇଭଳି ଜାପାନ, ପ୍ରଥମେ ଆମେ ଦେଖିଲେ ଜର୍ମାନୀ, ତାପରେ ଇଟାଲୀ, ଜାପାନ ମଧ୍ୟ ତାର ଲାଳସା, ତାର ଲୋଭ, ଯେଉଁ ସାମ୍ରାଜ୍ୟ ଲିପ୍ସା ଥିଲା, ତାକୁ ପୂରଣ କରିବା ପାଇଁ ଦୂରପ୍ରାଚ୍ୟରେ ସାମରିକ ଅଭିଯାନ ଆରମ୍ଭ କରିଥିଲା। ଏହି ଜାପାନ 1931 ମସିହାରେ ଚୀନର ମାଞ୍ଚୁରିଆ ପ୍ରଦେଶକୁ ଅଧିକାର କଲା। କାରଣ ଏଇ ମାଞ୍ଚୁରିଆ ପ୍ରଦେଶ ତୈଳ ଓ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଥିଲା। ଆମେ ଦେଖୁଛେ ଏବେ ମାଞ୍ଚୁରିଆର ଗୋଟିଏ ଫଟୋଚିତ୍ର ମ୍ୟାପ୍ରେ। ଏଇ ମାଞ୍ଚୁରିଆ ପ୍ରଦେଶ ଆମେ ଦେଖୁଛେ ଜାପାନ, ଆମର ଯେଉଁ ଅରେଞ୍ଜ କଲର୍ ରହିଛି ଜାପାନ ଚିହ୍ନଟ ହୋଇଛି ଏବଂ ହଳଦିଆ ରଙ୍ଗ ହୋଇଛି ମାଞ୍ଚୁରିଆ। ଏଇ ମାଞ୍ଚୁରିଆ ଯେହେତୁ ତୈଳ ଖଣିଜ ସମ୍ପଦରେ ଭରପୁର, ଏଇ ଜାପାନ ତାକୁ ଅକ୍ତିଆର କଲା। ଯେହେତୁ ଜାତିସଂଘ ତାର ସ୍ୱାର୍ଥ ହାସଲରେ ବାଧା ଦେଉଥିଲା, ଜାପାନ ମଧ୍ୟ ଜାତିସଂଘର ସଭ୍ୟପଦ ତ୍ୟାଗ କଲା। ଏଇ ଯେଉଁ ତିନୋଟି ରାଷ୍ଟ୍ରମାନଙ୍କର ଉଗ୍ର ଜାତୀୟତାବାଦ ନୀତି, ସାମ୍ରାଜ୍ୟବାଦ ବିସ୍ତାର ନୀତି, ଯୁଦ୍ଧଖୋର ମନୋଭାବ ଆମ ବିଶ୍ୱକୁ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଇଥିଲା। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଏହା ଏକ କାରଣ ହୋଇଥିଲା। କେବଳ ସେତିକି ନୁହେଁ ପିଲାମାନେ, ଏ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ଥିଲା। ଚାଲ ଟିକେ ଆଲୋଚନା କରିବା ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା କିପରି ଏକ କାରଣ। ଜର୍ମାନୀ, ଇଟାଲୀ ଓ ଜାପାନ ତାର ସାମ୍ରାଜ୍ୟବାଦୀ ଓ ଆକ୍ରମଣାତ୍ମକ ରାଜ୍ୟ ବିସ୍ତାର ନୀତିକୁ ପୃଥିବୀର ଗଣତନ୍ତ୍ରବାଦୀ ବୃହତ ରାଷ୍ଟ୍ରଗଣ ସକ୍ରିୟ ପ୍ରତିରୋଧ କରିନଥିଲେ। ଯେଉଁ ଥିଲେ ଗଣତନ୍ତ୍ରବାଦୀ ରାଷ୍ଟ୍ରମାନେ ପୁରା ଚୁପଚାପ ରହିଥିଲେ, ମୌନ ରହିଥିଲେ। କେବଳ ସେତିକି ନୁହେଁ, ବ୍ରିଟେନ, ଫ୍ରାନ୍ସ ଏସବୁ ରାଷ୍ଟ୍ର ଜର୍ମାନୀକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଜର୍ମାନୀ ସୁଦେତାନ ଅଞ୍ଚଳ ଅଧିକାର କଲା, ବ୍ରିଟେନ, ଫ୍ରାନ୍ସ ଏହାକୁ ପ୍ରତିରୋଧ କରିବା ପରିବର୍ତ୍ତେ 1938 ମସିହାରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ, ମ୍ୟୁନିକ୍ ଚୁକ୍ତି, ଏବଂ ଜର୍ମାନୀର କାର୍ଯ୍ୟକଳାପକୁ ପରୋକ୍ଷରେ ଅନୁମୋଦନ କରିଥିଲେ। ଏହି ଚୁକ୍ତି ଫଳରେ ଚେକୋସ୍ଲୋଭାକିଆ ଜର୍ମାନୀ ନିକଟରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଥିଲା। ତେଣୁ ଗଣତନ୍ତ୍ରବାଦୀ ଯେଉଁ ବୃହତ ରାଷ୍ଟ୍ରମାନଙ୍କର ଯେଉଁ ସନ୍ତୁଷ୍ଟିକରଣ ନୀତି, ରାଜନୈତିକ ନିଷ୍କ୍ରିୟତା ଏବଂ ତାଙ୍କର ଉଦାସୀନତା, ଏ ଯେଉଁ ଏକଛତ୍ରବାଦୀ ରାଷ୍ଟ୍ର ଥିଲେ ଜର୍ମାନୀ, ଜାପାନ ଆଉ ଇଟାଲୀ, ସେମାନଙ୍କୁ ଖୋରାକ ଯୋଗାଇଥିଲା। ପିଲାମାନେ, ଏଇ ଯେଉଁ ମ୍ୟୁନିକ୍ ଚୁକ୍ତି ଦ୍ୱାରା ଆମର ଚେକୋସ୍ଲୋଭାକିଆକୁ ଖଣ୍ଡ ବିଖଣ୍ଡିତ କରାଗଲା ଏବଂ ଜର୍ମାନୀ ଯେଉଁ ସୁଦେତାନ ଅଞ୍ଚଳ ଅଧିକାର କରିଥିଲା ତାକୁ ଅନୁମୋଦନ କରାଯାଇଥିଲା। ବ୍ରିଟିଶର ପ୍ରଧାନମନ୍ତ୍ରୀ ଚାମ୍ବରଲେନ୍ ଥିଲେ। ସେ ଦାବି କରିଥିଲେ ଯେ ସମ୍ମାନର ସହିତ ସେ ଶାନ୍ତି ରକ୍ଷା କରିପାରିଛନ୍ତି ଚାମ୍ବରଲେନ୍, କିନ୍ତୁ ଏହା ବ୍ରିଟେନ ପାଇଁ ଗୋଟେ କୂଟନୈତିକ ପରାଜୟ ଥିଲା। ଏଇ ମ୍ୟୁନିକ୍ ଚୁକ୍ତି ଦ୍ୱାରା ଯେଉଁ ଶାନ୍ତି ପ୍ରତିଷ୍ଠା ହେଇଥିଲା, ସେ କେବଳ 11 ମାସ ତିଷ୍ଠି ରହିଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଭୟଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ। ଠିକ୍ ସେହିଭଳି ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ କିପରି ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ହୋଇଥିଲା, ଚାଲ ଆମେ ଟିକେ ଆଲୋଚନା କରିବା। ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଗଣତାନ୍ତ୍ରିକ ଆଦର୍ଶରେ ବିଶ୍ୱାସ କରୁଥିଲେ, କିନ୍ତୁ ଅନ୍ୟ ପକ୍ଷରେ ଜର୍ମାନୀ, ଇଟାଲୀ ଓ ଜାପାନ ଏକଛତ୍ରବାଦୀ ଆଦର୍ଶରେ ବିଶ୍ୱାସ କରୁଥିଲେ। ଅର୍ଥାତ୍ ପୃଥିବୀରେ ବର୍ତ୍ତମାନ ଦୁଇ ଗୋଷ୍ଠୀ ସୃଷ୍ଟି ହୋଇଗଲେ। ସେମାନଙ୍କ ମଧ୍ୟରେ ଯେଉଁ ଆଦର୍ଶଗତ ତାରତମ୍ୟ ଥିଲା, ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ନିମନ୍ତେ ପଥ ପରିଷ୍କାର କରିଥିଲା। 1936 ମସିହାରେ ସ୍ପେନ୍, 1936 ମସିହାରେ ଗୋଟେ ଘଟଣା ଘଟିଥିଲା ସ୍ପେନରେ। ସ୍ପେନରେ ନିର୍ବାଚିତ ସରକାର ଥିଲା, ତାର ବିରୁଦ୍ଧରେ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ, ତାଙ୍କର ଜେନେରାଲ ଫ୍ରାଙ୍କୋ ତାଙ୍କ ନେତୃତ୍ୱରେ ସେଇ ସୈନ୍ୟବାହିନୀମାନେ ଏକ ବିଦ୍ରୋହ କରିଥିଲେ। ଫଳରେ ଆରମ୍ଭ ହୋଇଥିଲା ଗୃହଯୁଦ୍ଧ। ଅର୍ଥାତ୍ ସ୍ପେନ୍ ଦେଶରେ 1936 ମସିହାରେ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଗୃହଯୁଦ୍ଧ। ଇଟାଲୀ ଆଉ ଜର୍ମାନୀ ଯେହେତୁ ସେମାନେ ଥିଲେ ସ୍ୱେଚ୍ଛାଚାରୀ ଶାସକ, ସେମାନେ ଏଇ ବିଦ୍ରୋହୀମାନଙ୍କୁ ସାମରିକ ସାହାଯ୍ୟ ଯୋଗାଇ ଦେଲେ। ଏକ ପକ୍ଷରେ ଗଣତନ୍ତ୍ର, ଅନ୍ୟ ପକ୍ଷରେ ଏକଛତ୍ରବାଦ, ତାଙ୍କ ଭିତରେ ଆରମ୍ଭ ହେଲା ସଂଘର୍ଷ। ଏହି ସଂଘର୍ଷରେ ଗଣତନ୍ତ୍ରର ପରାଜୟ ହୋଇଥିଲା ଏବଂ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ସ୍ପେନ୍ ଦେଶରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠିତ ହୋଇଥିଲା। ଫଳରେ ଯେତେବେଳେ ଏହି ଏକଛତ୍ରବାଦ ଶାସକମାନଙ୍କର ବିଜୟ ହେଲା, ସେମାନେ ଗଣତନ୍ତ୍ର, ସମାଜବାଦ ଓ ସାମ୍ୟବାଦକୁ ସମୂଳ ରୂପେ ବିନାଶ କରିବା ପାଇଁ ଆଗେଇ ଆସିଲେ। ପିଲାମାନେ, ତୁମେ ଦେଖିପାରୁଛ ଜେନେରାଲ ଫ୍ରାଙ୍କୋଙ୍କର ଗୋଟେ ଫଟୋଚିତ୍ର, ଯିଏକି ସ୍ପେନ୍ର ଗୃହଯୁଦ୍ଧରେ ନେତୃତ୍ୱ ନେଇଥିଲେ ଏବଂ ବିଜୟୀ ହୋଇଥିଲେ। ତାଙ୍କ ବିଜୟ ଫଳରେ ଏକଛତ୍ରବାଦୀ ଶକ୍ତିମାନେ ଉତ୍ଫୁଲ୍ଲିତ ହୋଇ ଉଠିଲେ ଏବଂ ଗଣତନ୍ତ୍ରବାଦୀ, ସାମ୍ୟବାଦୀ ଏବଂ ଅନ୍ୟ ଯେଉଁ ରହିଲେ ସେମାନଙ୍କ ସରକାରକୁ ବିଚ୍ୟୁତ କରି ସାରା ବିଶ୍ୱରେ ଏକଛତ୍ରବାଦର ଧ୍ୱଜା ଉଡ଼ାଇବା ପାଇଁ ଆଗକୁ ଆଗେଇ ଆସିଲେ, ଯାହା ଆମ ବିଶ୍ୱ ପାଇଁ ମଙ୍ଗଳମୟ ନଥିଲା। ଠିକ୍ ସେଇଭଳି ସାମରିକ ମେଣ୍ଟ ଗଠନ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ଥିଲା। କ'ଣ ସାମରିକ ମେଣ୍ଟ ଗଠନ? ଯୁଦ୍ଧ ସମୟରେ ପରସ୍ପରକୁ ସାହାଯ୍ୟ କରିବା ପାଇଁ 1936 ମସିହାରେ ଇଟାଲୀ ଓ ଜର୍ମାନୀ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଅର୍ଥାତ୍ ଯୁଦ୍ଧ ସମୟରେ ସେମାନେ କେମିତି ପରସ୍ପରକୁ ସହଯୋଗ କରିପାରିବେ, ଇଟାଲୀ ଆଉ ଜର୍ମାନୀ 1936 ମସିହାରେ ଏକ ଚୁକ୍ତି କଲେ। ସେମାନଙ୍କୁ କୁହାଗଲା ଅକ୍ଷ ଶକ୍ତି। ଅର୍ଥାତ୍ 1936ରେ ଇଟାଲୀ ଜର୍ମାନୀ ମଧ୍ୟରେ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହେଲା, ତାକୁ କୁହାଗଲା ଅକ୍ଷ ଶକ୍ତି। ଅର୍ଥାତ୍ ଏଇ ଦୁଇ ରାଷ୍ଟ୍ରକୁ ଯଦି କିଏ ଆକ୍ରମଣ କରେ, ତାହେଲେ ଏଇ ଦୁଇ ରାଷ୍ଟ୍ର ମିଳିମିଶି ତାର ପ୍ରତିରୋଧ କରିବେ, ସେଇ ରାଷ୍ଟ୍ରକୁ ଜବାବ ଦେବେ। ଯେହେତୁ ସେଇ ଦୁଇ ଏକଛତ୍ରବାଦୀ ଶାସକ, ଫାସିବାଦୀ ଶାସକ, ଜଣେ ଥିଲେ ମୁସୋଲିନି ଆଉ ଜଣେ ଥିଲେ ଆଡଲଫ ହିଟଲର, ସେମାନଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଲା 1936 ମସିହାରେ। ସାରା ବିଶ୍ୱରେ ସେ ଯେକୌଣସି ରାଷ୍ଟ୍ର ଆକ୍ରମଣ କରିବ, ଯଦି ଇଟାଲୀ ଉପରେ ଆକ୍ରମଣ କରିବ, ଜର୍ମାନୀ ତାକୁ ନିଜର ଆକ୍ରମଣ ବୋଲି ଧରିନେଇ ଇଟାଲୀକୁ ସାହାଯ୍ୟ କରିବ। ଠିକ୍ ସେଇଭଳି ଜର୍ମାନୀ ଉପରେ ସେଇ ପରିସ୍ଥିତି ଆସିଲେ ଇଟାଲୀ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। ଫଳରେ ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି, ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି ଗଠିତ ହେଲା। ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା ଯେଉଁ ଆମର ଇଟାଲୀ, ଜର୍ମାନୀ ଏବଂ ଜାପାନ, ତାଙ୍କ ଭିତରେ ଯେଉଁ ମିତ୍ରତା ସୃଷ୍ଟି ହେଲା, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସାରା ବିଶ୍ୱରେ ଯଦି କୌଣସି ରାଷ୍ଟ୍ର ଏମାନଙ୍କୁ ପ୍ରତିରୋଧ କରେ, ତାହେଲେ ଏଇ ତିନି ଜଣ ମିଳିମିଶି ସେମାନଙ୍କୁ ବିରୋଧ କରିବେ। କେବଳ ସେତିକି ନୁହେଁ ପିଲାମାନେ, ଆର ପାଖରେ ଏମାନେ ତ ଥିଲେ ଏକଛତ୍ରବାଦୀ ଶାସକ, ଅନ୍ୟ ପକ୍ଷରେ ଇଂଲଣ୍ଡ, ଫ୍ରାନ୍ସ ଓ ଯୁକ୍ତରାଷ୍ଟ୍ର ଆମେରିକା ସେମାନେ ମିଶି ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହା ଫଳରେ ଦୁଇଟି ପରସ୍ପର ବିରୋଧୀ ସାମରିକ ଗୋଷ୍ଠୀର ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ଥିଲା ଏକଛତ୍ରବାଦୀ ଇଟାଲୀ, ଜର୍ମାନୀ ଓ ଜାପାନଙ୍କର ମିଳିତ ଚୁକ୍ତି, ଅନ୍ୟପଟେ ଇଂଲଣ୍ଡ, ଫ୍ରାନ୍ସ ଓ ଯୁକ୍ତରାଷ୍ଟ୍ର ଆମେରିକା। ସାମରିକ ଶକ୍ତିରେ ଯେଉଁ ବଳିଆନ ବୃହତ ଶକ୍ତିମାନଙ୍କର ପରସ୍ପର ପ୍ରତି ଥିବା ଅବିଶ୍ୱାସ ଓ ସାମ୍ରାଜ୍ୟବାଦ ମନୋଭାବ ଯୋଗୁଁ ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଗୋଟିଏ ପଟେ ଜର୍ମାନୀ, ଜାପାନ ଓ ଇଟାଲୀ ସାରା ବିଶ୍ୱରେ କାହାକୁ ଖାତିର କରୁନଥିବା ସମୟରେ, ଅନ୍ୟପଟେ ବିଶ୍ୱ ରାଜନୀତିର ମଙ୍ଗ ଧରିଥିବା ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ ଏବଂ ଇଂଲଣ୍ଡ ସେମାନେ ମଧ୍ୟ ନିଜକୁ ଶକ୍ତିଶାଳୀ ଦର୍ଶାଇଲେ। ତେଣୁ ଏପଟେ ଗୋଟିଏ ଦଳ କହିଲେ, ଯଦି ଆମ କାର୍ଯ୍ୟରେ କିଏ ହସ୍ତକ୍ଷେପ କରେ ଆମେ ମିଳିମିଶି ଆକ୍ରମଣ କରିବା। ଏପଟେ ଏକଛତ୍ରବାଦୀ ଶାସକମାନେ ମଧ୍ୟ କହିଲେ, ଯଦି ଆମ କାର୍ଯ୍ୟକ୍ଷେତ୍ରରେ କିଏ ହସ୍ତକ୍ଷେପ କରେ ବା ଆମର ସାମ୍ରାଜ୍ୟ ବିସ୍ତାରରେ କିଏ ହସ୍ତକ୍ଷେପ କରେ, ତାହେଲେ ଆମେ ମଧ୍ୟ ତାକୁ ଦୃଢ଼ ଜବାବ ଦେବା। ଫଳରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ। ଏହି ସାତ ଗୋଟି କାରଣ ଯାହାଫଳରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମ ପୃଥିବୀ ପାଇଁ ମଙ୍ଗଳ ନଥିଲା। ଆଜି ଆମେ ଏହି ଅଧ୍ୟାୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସାତ ଗୋଟି କାରଣ ବିଷୟରେ ପଢ଼ି ସାରିଛେ। ପ୍ରଥମରେ ଆମେ ପଢ଼ିଲେ ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି, ଭର୍ସାଇ ସନ୍ଧିର କଠୋରତା, ଜାତିସଂଘର ବିଫଳତା, ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା, ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ ଏବଂ ପରିଶେଷରେ ସାମରିକ ମେଣ୍ଟ ଗଠନ କିପରି ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ ହୋଇଥିଲା ଏବଂ ଆମର ମାନବ ସଭ୍ୟତା ଏହାଦ୍ୱାରା ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲା। ପିଲାମାନେ, ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ କିପରି ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ଏହାର କ୍ଷୟକ୍ଷତି କ'ଣ ଥିଲା, ତାହା ଆମେ ଆଲୋଚନା କରିବା। ଆଜିର ଏହି ଅଧ୍ୟାୟକୁ ତୁମେମାନେ ସମସ୍ତେ ମନ ଦେଇ ଦେଖୁଥିବାରୁ, ଶୁଣିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।